ସେ ମୋତେ କହିଥିଲେ ଯେ ଏ ବୟସରେ ମାମୁଁ ଭାଣିଜୀ କ'ଣ, ଆମେ ଟିକେ ଗେଲ ହେବା।
ଧାନ ବିଲରେ ମାମୁଁ କରିଲେ ଭାଣିଜୀକୁ ଗେଲ। ବୟସର ଅପରାହ୍ନ ଗତି କରୁଥିଲେ ମଧ୍ୟ ଆଜି ବି ଉଛୁଳୁଛି ଯୌବନର ପ୍ରେମ। 65 ବୟସରେ ବି ହାର ନ ମାନି କରିଚାଲିଛନ୍ତି ନିର୍ଧୁମ ଗେଲ। ଭାଣିଜୀକୁ ଗେଲ କରିବା ପାଇଁ ସୈତାନ ମାମୁଁ ଧାନ ବିଲରେ ସାଜିଲା ଆଣ୍ଠୁଆଗୋପାଳ। ପାନ ଖାଇବା ବାହାନା ଦେଖାଇ ଭାଣିଜୀକୁ କଲା ପ୍ରେମ ବିନତି। ତେବେ ଧାନ ବିଲରେ ମାମୁଁ ଭାଣିଜୀକୁ ଗେଲ କରିବାର ରହସ୍ୟ କ'ଣ? ଏପଟେ ଘଟଣାର ସବୁ ସତ୍ୟ ଜାଣି ମଧ୍ୟ ସୈତାନ ମାମୁଁର ସୁରକ୍ଷା କବଚ ସାଜିଛି ରଘୁନାଥପୁର ପୋଲିସ। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଧୀନ ଏଣ୍ଡରପାଳ ଗ୍ରାମରେ। ଏହି ଗ୍ରାମରେ ଥିବା ଚିନ୍ମୟୀ ମହାନ୍ତି ସବୁଦିନ ପରି ସେଦିନ ବି ଯାଇଥିଲେ ଘାସ କାଟିବା ପାଇଁ। ସେଠାରେ ଥିବା ସେହି ଗ୍ରାମର ମାମୁଁ 65 ବର୍ଷୀୟ ଆର୍ତ୍ତବନ୍ଧୁ ଖୁଣ୍ଟିଆଙ୍କ ମନରେ ଏବେ ବି ଯୌବନ ଖେଳୁଥିଲା। ସେ ବିଲ ବାଟ ଦେଇ ଯିବାବେଳେ ଦେଖିଥିଲେ ଚିନ୍ମୟୀ ମହାନ୍ତିଙ୍କୁ ଓ ଦେଖି ମାମୁଁଙ୍କ ମନ ଆଉ ସମ୍ଭାଳି ପାରିଲେନି। ବିଲରେ ଘାସ କାଟୁଥିଲେ ଭାଣିଜୀ ଚିନ୍ମୟୀ। ତାଙ୍କୁ ବିଭିନ୍ନ ବାହାନାରେ ଡାକୁଥିଲେ ତାଙ୍କ ପାଖକୁ, କେତେବେଳେ ପାନ ଖାଇବାକୁ ଆ। ବହୁତ ଚେଷ୍ଟା କରିଲା ପରେ ଶେଷରେ ଭାଣିଜୀ ହାତକୁ ମାଡ଼ି ବସିଲେ ମାମୁଁ। ହାତକୁ ଛଡ଼େଇବା ପାଇଁ ଚେଷ୍ଟା କରିଲେ ଭାଣିଜୀ, କିନ୍ତୁ ଏମିତି ସୁଯୋଗ ଆଉ କେବେ ମିଳିବନି ଭାବି ପଛରୁ ମାଡ଼ି ବସିଲେ ମାମୁଁ। ଏଣେ ତେଣେ ହାତ ମାରିବା ଆରମ୍ଭ କରିଥିଲେ ମାମୁଁ। ଭାଣିଜୀ କହିଲେ, ମାମୁଁ, ତୁମେ ଏପରି କ'ଣ କରୁଛ? ତମେ ପରା ମୋ ମାମୁଁ, ମୁଁ ପରା ତୁମ ଝିଅ ପରି ହେବି। ଏକଥା ନ ଶୁଣି ମାମୁଁ ଭୁଲି ଯାଇଥିଲେ ସବୁ ସମ୍ପର୍କକୁ। କଳବଳ କୌଶଳରେ ଛଡ଼େଇ ହୋଇ ସେ ଜାଗାରୁ ଦୌଡ଼ି ପଳେଇଲେ ଭାଣିଜୀ। ସେଠୁ ଦୌଡ଼ି ଯାଇ ନିଜ ଗାଁକୁ ପଳେଇଥିଲେ ଏବଂ ଏହି କାଣ୍ଡ ବାବଦରେ ମାଆଙ୍କୁ ଜଣାଇଥିଲେ ଏବଂ ତାପରେ ଆସି ରଘୁନାଥପୁର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଚିନ୍ମୟୀ ମହାନ୍ତି ତା ପରଦିନ ରଘୁନାଥପୁର ଥାନାକୁ ଆସିଥିଲେ ଅଭିଯୋଗ ପତ୍ରର ନକଲ ନେବା ପାଇଁ। ଥାନାରେ ତ ଅଭିଯୋଗ ପତ୍ରର ନକଲ ଦେଲେ ଏବଂ ଦସ୍ତଖତ କରିଥିଲେ। ହଁ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ସୃଷ୍ଟି ହୋଇଛି, ଥାନା ବାବୁ ଓ ଅଭିଯୁକ୍ତଙ୍କ ମଧ୍ୟରେ କିଛି ମଧୁଚନ୍ଦ୍ରିକା ଅଛି କି? କାହିଁକି ଏତେ ଦସ୍ତଖତ ନେଇଥିଲେ ଥାନାରେ? ଏବେ ଅଭିଯୋଗକାରୀ ଚିନ୍ମୟୀ ସନ୍ଦେହ ଘେରରେ। କ'ଣ ସତରେ ନ୍ୟାୟ ମିଳିବ ଚିନ୍ମୟୀକୁ, ଦେଖିବାକୁ ବାକି ରହିଲା।
ମୁଁ ବାପ ଘରେ ରହେ। ମୋର ଗୋଟେ ଗାଈ ରଖିଛି, ଚାରୋଟି ଛେଳି ରଖିଛି। ମୁଁ ତାଙ୍କ ପାଇଁ ଘାସ ପାଇଁ ପ୍ରତ୍ୟେକ ଦିନ ଯାଏ। କିନ୍ତୁ ସେଦିନ ମୁଁ କାଲି 10 ତାରିଖ ଦିନ ଘାସ ପାଇଁ ଗଲା ଟାଇମ୍ରେ ଆର୍ତ୍ତଚରଣ ଖୁଣ୍ଟିଆ ମୋତେ ଡାକିଲେ ଯେ କୁଆଡ଼େ ଯାଉଛୁ? ମୁଁ କହିଥିଲି ଯେ ଘାସ ପାଇଁ। ନା, ମୋ ସହିତ ଆସେ, ବହୁତ ଭଲ ଘାସ ହେଇଛି, ନେଇକିନା ଆସିବୁ। କିନ୍ତୁ ମୋତେ ନେଇକିନା ଗଲା। ଗଲା ପରେ ସେଠି ଗୋଟେ ପୋଖରୀ ଅଛି, ତା ବନ୍ଧ ଉପରେ ଗଛ ବହୁତ ଥିଲା। ସେ ମୋତେ କହିଲେ ଯେ କି ପାଣି ପିଇ ସାରିଲା ପରେ ଆମେ ଘାସ କାଟିବା। ମୁଁ କହିଲି, ନା, ମୁଁ ପାଣି ପିଇକି ଆସିଛି, ମୁଁ ପିଇବିନି। ନା, ପାନ ଖଣ୍ଡେ ନେ। ମୁଁ କହିଲି, ମୁଁ ପାନ ଖାଏନି। ତାପରେ ଚକୋଲେଟ୍ ଯାଚିଲେ। ମୁଁ ଚକୋଲେଟ୍ ଦେବା ପୂର୍ବରୁ ସେ ମୋ ହାତକୁ ଧରିଲେ ଭିଡ଼ିକିନା। ମୁଁ କୌଣସି ମୋତେ ମୋ ହାତ ଖସି ଯାଇଲା ପରେ ସେ ପୁଣି ଥରେ ମୋତେ ଧରି ନେଲେ। ଧରି ନେଲା ପରେ ମୋତେ ପଛପଟରୁ ମାଡ଼ି ବସିକିନା ଧରିଥିଲେ। ଆଉ ମୁଁ ବହୁତ ଚେଷ୍ଟା କରିଥିଲି ଖସିଯିବା ପାଇଁ, କିନ୍ତୁ ଖସି ପାରିନଥିଲି। ମୁଁ କାନ୍ଦିକିନି ତାଙ୍କୁ କହିଥିଲି ଯେ ତୁମେ ମୋର ମାମୁଁ ହେବ, ମୋତେ କ'ଣ ପାଇଁ ଏମିତି ବ୍ୟବହାର କରୁଛ? ସେ ମୋତେ କହିଥିଲେ ଯେ ଏ ବୟସରେ ମାମୁଁ ଭାଣିଜୀ କ'ଣ, ଆମେ ଟିକେ ଗେଲ ହେବା। ମୁଁ ବହୁତ ତାଙ୍କ ସହିତ ମାନେ ଲଢ଼େଇ କଲା ପରେ ମୁଁ ଖସି ଯାଇଥିଲି। ଖସିଗଲା ପରେ ବି ସେ ପୁଣି ଥରେ ମୋତେ ଧରି ନେଇଥିଲେ। ତାପରେ ସେ ନିଜେ ପଡ଼ିଯିବା ପରେ ମୁଁ ଖସିକି ପଳେଇଥିଲି। କିନ୍ତୁ ଆମ ଗାଁର ନୁହେଁ, ଆଉ ଗୋଟେ ଗାଁର ଲୋକ ଥିଲେ, ତାଙ୍କ ପାଖକୁ ଗଲା ପରେ ବି ସେ ସେଠିକି ଯାଇଥିଲା। ତାପରେ ଆମ ଗାଁର ଜଣେ ଦାଦା ହେବେ, ମୁଁ ତାଙ୍କ କତିକି କାନ୍ଦିକି ଡରିକି ଗଲା ପରେ ସେ ବି ମୋତେ ପଚାରିଥିଲେ, ମୁଁ ତାଙ୍କୁ କହିଥିଲି। ସିଏ ବି ତାଙ୍କୁ ପଚାରିଲା ପରେ ସିଏ ତାଙ୍କୁ କହିଥିଲେ, ତୁ ଚୁପ୍ ହେଇକି ବସ। ଫଟାଫଟ ନଉଡ଼ଉଥିଲେ। ମୁଁ ପଢ଼ିପାରିନି, କାହିଁକିନା ମୁଁ ଜାଣିନି ନା କ'ଣ ଥିବ, ତ ସେଥିପାଇଁ ମୋତେ ସାଇନ୍ କରିବା ପାଇଁ କହୁଥିଲେ। ମୁଁ ଫଟାଫଟ ସାଇନ୍ କରିଦେଇଛି 10 15ଟା। ଆପଣ ସନ୍ଦେହ ଘେରରେ ମୁଁ ଅଛି ଯେ କ'ଣ ପାଇଁ ଏତେ ସାଇନ୍ ମୋ ଠାରୁ ନେଲେ। ଆସାମୀକୁ ଧରି ନାହାନ୍ତି, ମିଛରେ କହୁଛନ୍ତି ଯେ ଆସାମୀ ଫେରାର ହେଇଯାଏ, କିନ୍ତୁ ଆସାମୀ ଥାନା ବାହାରେ ବୁଲୁଛି। ମୁଁ ନ୍ୟାୟ ଚାହୁଁଛି, ଆଉ ଯଦି ନ୍ୟାୟ ନ ମିଳିବ ମୁଁ ଆତ୍ମହତ୍ୟା କରିବି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.